ତେଣୁ ଇଏ ତର୍ଜମା କରି ଯାଇଛନ୍ତି। ମୁଁ ତାଙ୍କୁ କହିଲି ଏଇ ମାସରେ ହେଇଯିବ, କହିଲେ ଏଇ ମାସର 26 ତାରିଖ ଭିତରେ ଓଡ଼ିଶା ସଭାପତି ଘୋଷଣା ହେବ। ଭଲ କଥା। ଏବଂ ମୋ ମତ ସେ ନିରଞ୍ଜନ ପଟ୍ଟନାୟକ କରନ୍ତୁ, ଭକ୍ତ ଦାସଙ୍କୁ କରନ୍ତୁ, ପ୍ରସାଦ ହରିଚନ୍ଦନ କରନ୍ତୁ, ମୁକିମ ବାବୁଙ୍କୁ କରନ୍ତୁ, ଆମର ଶ୍ରୀକାନ୍ତ ଜେନା କରନ୍ତୁ, ଆମର ସପ୍ତଗିରି ଉଲ୍କା କରନ୍ତୁ, କି ତାରା ବାହିନୀପତି କରନ୍ତୁ, କି ଆମର ଇଏ ପ୍ରସାଦ ହରିଚନ୍ଦନ କରନ୍ତୁ, ରାମ ଖୁଣ୍ଟିଆ କରନ୍ତୁ, ଆପତ୍ତି ନାହିଁ। ଯାହାକୁ କରିବେ ଆମେ ସମସ୍ତେ 25 ବର୍ଷ ହେଲା ତଳିତଳାନ୍ତ ହେଇସାରିଲୁଣି କଂଗ୍ରେସ ଲୋକମାନେ। ଆମେ ତର୍ଜମା ନ କରି ଅନ୍ଧକାର ରାହୁଲ ଗାନ୍ଧୀ ନେତୃତ୍ୱରେ ଓଡ଼ିଶାରେ ଯାହାକୁ ପିସି ସଭାପତି କରିବେ ତାଙ୍କ ନେତୃତ୍ୱରେ ବ୍ଲକ ସ୍ତରକୁ ଯାଇ, ବୁଥ ସ୍ତରକୁ ଯାଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ କାଲି ପ୍ରସ୍ତାବ ଦେଇଛି।